ସାର୍ବଜନୀନ ସ୍ଥାନରୁ ହଟିବେ ବୁଲା କୁକୁର, ଏନ୍‌ଏଚ୍‌ରେ ବୁଲିବେନି ଗାଈଗୋରୁ। ଜୀବ ପ୍ରତି ଦୟାଭାବ ଆବଶ୍ୟକ, କିନ୍ତୁ ମନୁଷ୍ୟର ଜୀବନ ଓ ସର୍ବସାଧାରଣଙ୍କ ସୁରକ୍ଷା ସବୁଠାରୁ ପ୍ରାଥମିକ ବୋଲି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟ ଅନୁଯାୟୀ ଆନିମଲ ବର୍ଥ କଣ୍ଟ୍ରୋଲ ନିୟମ ଅନୁସାରେ ଯେଉଁ ବୁଲା କୁକୁରମାନେ ସାଂଘାତିକ ଅସୁସ୍ଥ, ଜଳାନ୍ତକ ରୋଗରେ ଆକ୍ରାନ୍ତ କିମ୍ବା ଅତ୍ୟନ୍ତ ହିଂସ୍ର ଏବଂ ବିପଜ୍ଜନକ, ସେମାନଙ୍କୁ ଆଇନଗତ ଭାବେ ଦୟାମୃତ୍ୟୁ ବା ୟୁଥାନେସିଆ ଦିଆଯାଇପାରିବ, ଯାହାଦ୍ୱାରା ମନୁଷ୍ୟ ଜୀବନ ପ୍ରତି ଥିବା ବିପଦକୁ ଦୂର କରାଯାଇପାରିବ। ବୁଲା କୁକୁରଙ୍କୁ ସର୍ବସାଧାରଣ ସ୍ଥାନରୁ ହଟାଇବା ଆଦେଶ ବିରୋଧରେ କିଛି ଏନ୍ଜିଓ ଓ ପଶୁପ୍ରେମୀ ସୁପ୍ରିମକୋର୍ଟକୁ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଜଷ୍ଟିସ୍ ବିକ୍ରମନାଥ, ଜଷ୍ଟିସ୍ ସନ୍ଦୀପ ମେହେଟା ଓ ଜଷ୍ଟିସ୍ ଏନ୍ ବି ଅଞ୍ଜାରିଆଙ୍କ ଖଣ୍ଡପୀଠ ସମଗ୍ର ଆବେଦନକୁ ଖାରଜ କରିଦେଇଛନ୍ତି। କୋର୍ଟ କହିଛନ୍ତି, ଜନସ୍ୱାସ୍ଥ୍ୟ ଏବଂ ସାଧାରଣ ଜନତାଙ୍କ ସୁରକ୍ଷା ସହିତ କୌଣସି ପ୍ରକାର ଆପୋଷ ବୁଝାମଣା କରାଯାଇପାରିବ ନାହିଁ। ଏହା ସହିତ ବୁଲା କୁକୁରଙ୍କ ବଂଶବୃଦ୍ଧି ରୋକିବା ପାଇଁ ସଠିକ୍ ଭାବେ ବନ୍ଧ୍ୟାକରଣ, ଜଳାନ୍ତକ ରୋଗରୁ ରକ୍ଷା ପାଇଁ କଡ଼ାକଡ଼ି ଭାବେ ଟିକାକରଣ ପ୍ରକ୍ରିୟା ଲାଗୁ କରିବାକୁ ସରକାର ଓ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
लोग हैं, जो बच्चे हैं, बूढ़े हैं, बुजुर्ग हैं, उन सबको एक राइट टू लाइफ है और वो एक बहुत ही इंपॉर्टेंट है ताकि वो बिना किसी फियर के सोसाइटी में, समाज में कहीं भी आ जा सके, चाहे वो एयरपोर्ट्स हो, स्कूल्स हो, कॉलेज हो, सड़कें हो, रोड हो, पब्लिक प्लेसेज हो। तो एक तो ये है कि जो स्टेट गवर्नमेंट्स है और यूटीज हैं, जो पिछले ऑर्डर्स थे कोर्ट के उनको भी और जो आज का ऑर्डर है उसका जो कॉम्प्लायंस है उसे इंश्योर करेंगी।
इन्होंने पिछले वर्डिक्ट में ये बहुत सख्ती से बोला था कि स्कूलों से हटाओ, कॉलेजेस से हटाओ, अस्पतालों से हटाओ, बस स्टॉप से हटाओ इस और शेल्टर्स बनाओ। ये पांचों चीजें किसी ने नहीं की। तो अब उन्होंने हाथ धो लिया और कह दिया कि हमने जो कहा सो कहा, सुनते रहिए, लेकिन अगर कोई तकलीफ हो तो हाईकोर्ट में जाए।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।